11 କେଭି ବିଦ୍ୟୁତ ତାରରେ ତିଆରି ହେଉଛି ଆଲୁମିନିୟମ ବାସନକୁସନ। ଏଭଳି ଗଜବ ଗଜବ ଟ୍ରିକ୍ ସମସ୍ତଙ୍କୁ ଏବେ ଛାନିଆ କରିଥିବା ବେଳେ ଏହା ପଛର କାରଣ ଜାଣିଲେ ଆପଣ ବି ହସି ହସି ଗଡ଼ିବେ। ଇଏ ହେଉଛି ନୂଆ ଷ୍ଟାର୍ଟଅପ୍। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଇଲେକ୍ଟ୍ରି ତାର ଚୋରି ହେଉଥିବା ଅଭିଯୋଗ ଥିବା ବେଳେ ଖପ୍ରାଖୋଲ ଅଞ୍ଚଳରୁ ଇଲେକ୍ଟ୍ରି ତାର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଏସପିଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଏସଡିପିଓ ସଦାନନ୍ଦ ପୂଜାରୀଙ୍କ ତତ୍ତ୍ୱାବଧାନରେ ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତକାରୀ ଟିମ୍ ବଲାଙ୍ଗିର ଜିଲ୍ଲା ବେଲପଡ଼ା ଥାନା କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ ୭ ଜଣଙ୍କୁ ଗିରଫ କରିଥିବା ବେଳେ ଚୋର ଗ୍ୟାଙ୍ଗଙ୍କ ତଥ୍ୟ ମୁତାବକ କଣ୍ଟାବାଞ୍ଜିର ଆଲୁମିନିୟମ ବାସନ ତିଆରି କାରଖାନାର ମାଲିକ ପ୍ରକାଶ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖପ୍ରାଖୋଲ ପୋଲିସ ଏନେଇ ସୂଚନା ଦେଇଛନ୍ତି।
ଖପ୍ରାଖୋଲ ଟିମ୍ ଫର୍ମ କରିକିରି ସବୁ ଇଣ୍ଟେଲିଜେନ୍ସ ଇନପୁଟ୍ ଆଉ ଟେକ୍ନିକାଲ ଆସିଷ୍ଟାନ୍ସକୁ ଆଧାର କରି ଗୋଟେ ଟିମ୍କୁ କ୍ରାକ୍ କରାହେଇଛି। ସେଥିରେ ୭ ଜଣ, ଟୋଟାଲ୍ ଅଛନ୍ ୮ ଜଣ, ସେଥିରେ ୭ ଜଣ ଚୋର ଯେନ୍ମାନେ କି ୱେୟାର ଥେଫ୍ଟ କରୁଥିଲେ ସିନ୍ସ ଲାଷ୍ଟ 6 ମନ୍ଥରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ସେମାନେ ୱେୟାର ଥେଫ୍ଟ କରୁଥିଲେ, ଯେନ୍ଟା ମନେକର ଯେଉଁ LI point ଗୁଡ଼ାକ ଅଛି ଆଉ 11 କେଭି ତାରମାନଙ୍କୁ କାଟିକିରି ତାକୁ ସେମାନେ ଚୋରି କରୁଥିଲେ। ଆଉ ଚୋରି କଲା ପରେ ସେମାନେ ଗୋଟେ ଫ୍ୟାକ୍ଟ୍ରି ଅଛି କଣ୍ଟାବାଞ୍ଜିରେ, ଆଲୁମିନିୟମ ଫ୍ୟାକ୍ଟ୍ରି, ତାର ଗୋଟେ ପ୍ରକାଶ ବେହେରା କରିକିରି ତାର ଓନର୍ ଅଛି, ତାକୁ ସେମାନେ ଦେଉଥିଲେ ଆଉ ସେ ମେଲ୍ଟ କରିକିରି ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସ ମାନେ ତିଆରି କରୁଥିଲା। ତ ସେ ସଂକ୍ରାନ୍ତରେ ଆମର 277 ଖପ୍ରାଖୋଲ ଥାନାରେ କେସ୍ ହେଇଛି। ଆଉ ୭ ଜଣ, ଯେନ୍ଟାକି ଅଶୋକ ମଲ୍ଲିକ, ନୃପ ବଗର୍ତ୍ତୀ, ପ୍ରଶାନ୍ତ ବଗର୍ତ୍ତୀ, ରୋହିତ କୁମ୍ଭାର, ଭରତ କୁମ୍ଭାର, ମୁକେଶ ନାୟକ, ସଞ୍ଜୟ ତାଣ୍ଡି, ଏମାନେ ସବୁ କଣ୍ଟାବାଞ୍ଜି ଓ ବେଲପଡ଼ା ଏରିଆର। ଆଉ ପ୍ରକାଶ ବେହେରା ଯିଏ ଆମପଡ଼ା କଣ୍ଟାବାଞ୍ଜିରେ ତାର ୟୁଟେନ୍ସିଲ୍ସ ଅଛି ଦୋକାନଟା, ଫ୍ୟାକ୍ଟ୍ରି, ସେଥିରେ ସେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ରିସିଭରକୁ।
ଚୋରମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 11 କେଭି ଇଲେକ୍ଟ୍ରି ତାର ସହିତ LI pointer ତାର ଚୋରି କରି ନେଇ ଆଲୁମିନିୟମ ବାସନ ତିଆରି କାରଖାନାରେ ବିକ୍ରି କରୁଥିଲେ। ଚୋରମାନଙ୍କଠାରୁ ୮ଟି ମୋବାଇଲ ଫୋନ୍, ୩ଟି ମୋଟର ସାଇକେଲ, ଗୋଟିଏ ପିକଅପ୍ ଭ୍ୟାନ୍, 15,850 ଟଙ୍କା ଜବତ ସହିତ ଆଲୁମିନିୟମ ବାସନ ତିଆରି କାରଖାନାରୁ ବିପୁଳ ପରିମାଣର ଆଲୁମିନିୟମ ବାସନ ଜବତ ହୋଇଥିବା ସୂଚନା ଦେଇଛନ୍ତି ପାଟଣାଗଡ଼ ଏସଡିପିଓ ସଦାନନ୍ଦ ପୂଜାରୀ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।